ଯଦି ଗୋଟେ ପ୍ରକୃତ ମଣିଷ ରିଫର୍ମ ହୋଇଯାଏ, ତାହେଲେ ପ୍ରତ୍ୟେକ ଗୃହ ମଧ୍ୟ ରିକନଷ୍ଟ୍ରକ୍ଟେଡ୍ ହେଇଯିବ। ଏହା କିଛି ଅନ୍ୟଥା ନୁହେଁ।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜଣେ ନିୟତ କର୍ମୀ। ଏଇ ମୋ ଘର ଏଇ ଗାଁରେ, ଏଇ ଷଡ଼ଙ୍ଗ ଗାଁରେ। ଆଉ ଦୀର୍ଘ ବର୍ଷ ଧରି ପରମ ପ୍ରେମକୁ ଧରିକି ତାଙ୍କରି ପଦାଙ୍କ ଅନୁସରଣ କରିକି ତାଙ୍କରି ପଥରେ ଚାଲିବା ପାଇଁ ଚେଷ୍ଟା ଚଲେଇଛି। କେତେ ଦୂର ହେଇପାରିଛି ମୁଁ ଜାଣେ ନା, ତଥାପି ଚେଷ୍ଟା ଅନବରତ ଚାଲି ରହିଛି।
ଦିବ୍ୟା ସୁପର ଏକ୍ସେଲର ଅଛି CVX optical ବ୍ରାଇଟନର, ସବୁଦିନ କପଡ଼ାକୁ ଦିଏ ନୂଆ ଚମକ। ଦିବ୍ୟା ସୁପର ଏକ୍ସେଲ ଆପଣାନ୍ତୁ, ଲକ୍ଷପତି ହେବାର ସୁଯୋଗ ପାଆନ୍ତୁ। ଦିବ୍ୟା ସୁପର ଏକ୍ସେଲ, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ ପାଉଡର।
ଆଉ ଆମର ଏଇ ଯେଉଁ ଅନୁଷ୍ଠାନ ଚାଲିଛି, ଆଗେ ଏ ପାଖଆଖ ଗାଁରେ, ଛୋଟ ଛୋଟ ଗାଁରେ, ଷଡ଼ଙ୍ଗ, ଡିମିରିଆ, ଏଇ ଯେଉଁ ଆମର ଯେଉଁ ସାପୁର, ଏଇସବୁ ଗାଁରେ ଛୋଟ ଛୋଟ ଉତ୍ସବ ହେଉଥିଲା। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯେଉଁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ତାଙ୍କରି ନିର୍ଦ୍ଦେଶ କ୍ରମେ ଏସବୁ ଛୋଟ ଛୋଟ ଗୁଡ଼ାକ ମିଶିକି ଗୋଟେ ବିରାଟ ଉତ୍ସବ କରିବା ପାଇଁ ତାଙ୍କର ଯେଉଁ ନିର୍ଦ୍ଦେଶ, ଏଇ ନିର୍ଦ୍ଦେଶକୁ ପାଳନ କରି ଆମର ଯେଉଁ 37 ନମ୍ବର ଜୋନରେ ଯେଉଁ ଅଛି, ଏ ଯେଉଁ 9ଟି ପଞ୍ଚାୟତ ଅଛି, ଏଥିରେ ସମସ୍ତ ଗୁରୁ ଭାଇମାନେ ମିଳିତ ଭାବରେ ଦୀର୍ଘ 2 ମାସ ଧରି ପ୍ରତ୍ୟେକ ପରିବାରକୁ ଆମେ ଟଚ୍ କରିଛୁ, ସମସ୍ତଙ୍କ ପାଖରେ ଠାକୁରଙ୍କ ବାର୍ତ୍ତା ପହଞ୍ଚାଇବା ପାଇଁ ଚେଷ୍ଟା ଚଲେଇଛୁ, ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ ଏଠିକି ଆସିବା ପାଇଁ। ଏଇ ଯେଉଁ ମିଳିତ ପ୍ରକ୍ରିୟା, ଏଇ ଯେଉଁ ସମସ୍ତଙ୍କର ସାମୂହିକ ପ୍ରଚେଷ୍ଟା ବଳରେ ତା ଏତେ ସୁନ୍ଦର ହେଇଥିଲା ଯେ ଗତ ବର୍ଷ ଏଇ ଡିସେମ୍ବର ମାସ 17 ତାରିଖ ଦିନ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ନିଜେ ତାଙ୍କର ପ୍ରତିନିଧି, ତାଙ୍କର ଯେଉଁ ମଧ୍ୟମ ସୁପୁତ୍ରକୁ ଏଇ ସ୍ଥାନକୁ ପଠାଇଥିଲେ। ଏଇଟା ଗୋଟେ ବିସ୍ମୟ ଯେ ପୃଥିବୀର ଯେତେ ଜାଗାକୁ ସେ ଯାଇଛନ୍ତି ସବୁଠି କେନ୍ଦ୍ର କିମ୍ବା ମନ୍ଦିର ଅଛି, କିନ୍ତୁ ଏଇ ଗୋଟେ ଜାଗା ତାର ବ୍ୟତିକ୍ରମ, ଯେଉଁଟାକି ତାର ନିଜସ୍ୱ ସ୍ଥାନ ନାହିଁ, ଘର ନାହିଁ। ଏଇ ଆଞ୍ଚଳିକ ମହାବିଦ୍ୟାଳୟ ଷଡ଼ଙ୍ଗ ପରିସରରେ ଆମେ ଏକୁ ପାଳନ କରୁଛୁ। ଏଇଠିକି ସେ ନିଜେ ପଦାର୍ପଣ କରିଥିଲେ। ଆଉ ତାଙ୍କର ମୋଟୋ ହେଉଛି ଗୋଟିଏ ଜିନିଷ, ସେ ଭଲ ମଣିଷ। ଆଜି ସମାଜ ଯେଉଁ ଅବକ୍ଷୟମୁଖୀ ଚାଲିଛି, ସମାଜର ଯେଉଁ ଆଜି ପାରସ୍ପରିକତା ନାହିଁ, ପରିବାର ଭିତରେ ଯେଉଁ କନ୍ଦଳ, ଯେଉଁ ଦ୍ୱନ୍ଦ୍ୱ, ମଣିଷ ଆଜି ଯେଉଁ ବଞ୍ଚିକି ଯେଉଁ ମରିକି ବଞ୍ଚିବାର ଅଭିନୟ କରୁଛି, ଏଇଥିରୁ ଉଦ୍ଧାର କରିବା ପାଇଁ, ଗୋଟେ ସୁନ୍ଦର ସମାଜ ତିଆରି କରିବା ପାଇଁ, ଗୋଟେ ପରିବାର କରିବା ପାଇଁ, ଗୋଟେ ବ୍ୟକ୍ତି ଜୀବନ, ଗୋଟେ ଦାମ୍ପତ୍ୟ ଜୀବନ, ଗୋଟେ ପାରିବାରିକ ଜୀବନ, ଏଇଆକୁ ଗଠନ କରିବା ପାଇଁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଏକମାତ୍ର ପ୍ରଚେଷ୍ଟା। ଆଉ ସେଇଆକୁ ଆମେ ସମସ୍ତେ ପଦାଙ୍କ କରିକି ଚାଲିଛୁ। ଆଉ ଯଦି ତାଙ୍କରି ପଦାଙ୍କରେ ଆମେ ଚାଲୁ, ତାହେଲେ ନିଶ୍ଚିତ ଭାବରେ ଯେଉଁ ଅବକ୍ଷୟମୁଖୀ ସମାଜ ଏ ଦିନେ ନିଶ୍ଚିତ ଭାବରେ ସୁନ୍ଦର ସମାଜଟିଏ ଗଠନ ହେବ। ଆଉ ସେଥିପାଇଁ ଠାକୁରଙ୍କୁ ଲାଗେ ବ୍ୟକ୍ତି ଚରିତ୍ର। ଏ ବ୍ୟକ୍ତି ଚରିତ୍ର ଯଦି ଠିକ୍ ହୁଏ, ତାର ଦାମ୍ପତ୍ୟ ଜୀବନ ଯଦି ମଧୁମୟ ହେବ, ଆଉ ଦାମ୍ପତ୍ୟ ମଧୁମୟ ହେଲେ ପରିବାରଟା ସୁନ୍ଦର ହେଇ ଉଠିବ। ଆଉ ଗୋଟିଏ ପରିବାର ଯେତେବେଳେ ସୁନ୍ଦର ହେବ, ସେତେବେଳେ ସମାଜ, ରାଷ୍ଟ୍ର ସବୁଗୁଡ଼ିକ ସୁନ୍ଦର ହେଇ ଉଠିବ। ଆଉ ସେତେବେଳେ ଆମେ ସମସ୍ତେ ଆନନ୍ଦରେ ଗାଉଥିବା ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏକ ବିଶେଷ ସତ୍ସଙ୍ଗ, ଯାହା ଆମ ଶାଳନିଆ ଜୋନର ଚତୁର୍ଥ ବାର୍ଷିକ ଉତ୍ସବ ଏହି ଷଡ଼ଙ୍ଗ କଲେଜ ପଡ଼ିଆରେ ଅନୁଷ୍ଠିତ ହେଉଛି। ସକାଳୁ ପ୍ରାତଃରୁ ବେଦମାଙ୍ଗଳିକ ନହବତ ଉଷା କୀର୍ତ୍ତନ ସହ ପ୍ରେୟାର ସାରି ବର୍ତ୍ତମାନ ଭଜନ କୀର୍ତ୍ତନ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି। ଆମ୍ଭେମାନେ ବେଶ ଖୁସି ଏହି ପ୍ରଭୁଙ୍କୁ ଧରି ବା ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ଗ୍ରହଣ କରି ଆମ୍ଭେମାନେ ବହୁତ ଆନନ୍ଦିତ। କାରଣ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆସିଛନ୍ତି ଏହି ମାନବ ସମାଜକୁ ଉଦ୍ଧାର କରିବା ପାଇଁ, ଯାହା ଆଜି ପତିତ ହେବାକୁ ଯାଉଛି ବା ଯେଉଁ ମାନବ ସମାଜ ଆଜି ଧୃଷ୍ଟତା ଅବଲମ୍ବନ କରୁଛି ବା ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ବା ଭଲ ପାଇବା ନାହିଁ, ତାକୁ ଆମେ ସଜାଡ଼ିବା ପାଇଁ ବା ସମାଜକୁ ସୃଷ୍ଟିକୁ ସଜାଡ଼ିବା ପାଇଁ ପୁରୁଷୋତ୍ତମଙ୍କର ଲକ୍ଷ୍ୟ। ଏହି ସତ୍ସଙ୍ଗର ମିଶନ ହେଉଛି ସତ୍ସଙ୍ଗ। ସତ୍ସଙ୍ଗ ହେଉଛି ଗୋଟେ ମ୍ୟାନ୍ ମେକିଂ ଫ୍ୟାକ୍ଟରୀ। ଠାକୁର ଚାହିଁଛନ୍ତି ଯଦି ପ୍ରତି ମଣିଷ ରିଫର୍ମ ହୁଏ, ତାହେଲେ every house to be reconstructed. ଯଦି ଗୋଟେ ପ୍ରକୃତ ମଣିଷ ରିଫର୍ମ ହୋଇଯାଏ, ତାହେଲେ ପ୍ରତ୍ୟେକ ଗୃହ ମଧ୍ୟ ରିକନଷ୍ଟ୍ରକ୍ଟେଡ୍ ହେଇଯିବ। ଏହା କିଛି ଅନ୍ୟଥା ନୁହେଁ। ମୁଁ ଆଉ ବିଶେଷ କିଛି କହୁନାହିଁ, ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ।
ମୁଁ ଶ୍ରୀ ଅଭୟ କୁମାର ଜେନା, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମାନେ ପାଞ୍ଜାଧାରୀ କର୍ମୀ। ଏତଦ୍ ବ୍ୟତୀତ ଶିକ୍ଷକ ସଂଘର ଅଲଷ୍ଟାର ଜିଲ୍ଲା, କେନ୍ଦୁଝର ଜିଲ୍ଲାର ସଭାପତି ଅଛି। ଆଜି ଗୋଟେ ସୁନ୍ଦର ସମାଜ ଗଠନ କରିବା ପାଇଁ ଆଜି ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିଛୁ। ଆଜି ଆମେ ଯେ ମନେ ମନେ ଚାହିଁଲେ ଯେ ସୁନ୍ଦର ସମାଜ ଗଠନ ହେବ ତାହା ନୁହେଁ, ଠାକୁରଙ୍କର ଯେଉଁ କଥା ଅଛି ସେଇ କଥାକୁ ମାନି ଚାଲିଲେ ନିଶ୍ଚିତ ଆମେ ସଫଳତାରେ ପହଞ୍ଚିବା।
ତେଣୁ ଏ ସମାଜର ବର୍ତ୍ତମାନ ରୋଗ, ଜରା, କ୍ଲେଶ, ବ୍ୟାଧି ସବୁ ମାଡ଼ି ଆସୁଛି। କେଉଁ ମୁହୂର୍ତ୍ତରେ ଯେ ଜୀବନ ଚାଲିଯାଉଛି ତାର କିଛି ଇୟତା ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସତ ଶ୍ରେଷ୍ଠ ଆଶ୍ରୟ ଯାର, ଅବାଧ ହୁଏ ଉନ୍ନତି ତାର। ଯିଏ ସତ ଶ୍ରେଷ୍ଠ, ତମେ ଯଦି ତାଙ୍କର ଆଶ୍ରୟ ଗ୍ରହଣ କର, ନିଶ୍ଚିତ କରି ମୁଁ କହୁଛି ତମର ଉନ୍ନୟନ ପାଇଁ ତୁମକୁ ଭାବିବାକୁ ପଡ଼ିବ ନାହିଁ। ତେଣୁ ଆମେ ଏଇ ସାଲିଆ ଜୋନର 9ଟି ପଞ୍ଚାୟତକୁ ନେଇ ଆମେ ଏଇ ଉତ୍ସବ ତିଆରି କରିଛୁ ବା ଉତ୍ସବ କରୁଛୁ। ତେଣୁ ସମସ୍ତ ଲୋକମାନେ ଏଠି ଆସି ରୁଣ୍ଡୀଭୂତ ହୋଇଛନ୍ତି। ତେଣୁ ଆମର ଉଦ୍ଦେଶ୍ୟ ସବୁ ପରିବାରର କିଭଳି ସମସ୍ତଙ୍କ ମୁହଁରେ କେମିତି ହସ ଫୁଟିବ ଏବଂ ସମସ୍ତଙ୍କ ମନରେ ଯେମିତି ଆନନ୍ଦ ରହିବ, ଦୁଃଖ, ଜରା, କ୍ଲେଶ, ବ୍ୟାଧି ଏ ଯେମିତି ନ ରହିବ। ତେଣୁ ସମସ୍ତେ କେମିତି ଶାନ୍ତିରେ ରହିବେ, ଆନନ୍ଦରେ ରହିବେ, ଏଇ କଥା ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ବୁଝିବାକୁ ହେବ। ଏବଂ ଠାକୁରଙ୍କୁ ଧରିଲେ ଜୀବନରେ ନିଶ୍ଚିତ ଦୁଃଖ, ସୁଖ, ଶାନ୍ତି, ଜରା, କ୍ଲେଶ, ବ୍ୟାଧି ସବୁ ଦୂରୀଭୂତ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ କରାହେଉଛି, ଏଠି ଏକ ମାନେ ଏକ ଷଡ଼ଙ୍ଗ କଲେଜର ଏକ ବିସ୍ତୀର୍ଣ୍ଣ ପଡ଼ିଆ, ଏହି ପଡ଼ିଆରେ ସତ୍ସଙ୍ଗ କେନ୍ଦ୍ର ନାହିଁ। ଏଠି ଆଚାର୍ଯ୍ୟ ଦେବଙ୍କର ମଧ୍ୟମ ପୁତ୍ର ମାନେ ଏଇ ଇଷ୍ଟ ଭାବ ନେଇ, ଲୋକମାନଙ୍କର ଭାବ ନେଇ ଏଠି ଆସି ପହଞ୍ଚିଛନ୍ତି। ତେଣୁ ଏ ମାଟି ଧନ୍ୟ ହେଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଆଜି ଏଇ ଯେଉଁ ବିରାଟ ସତ୍ସଙ୍ଗ ଆୟୋଜନ କରାଯାଇଛି, ଏହି ସତ୍ସଙ୍ଗରେ ସମସ୍ତେ ଯୋଗଦାନ ଦେଇଛନ୍ତି ଏବଂ ଜୀବନକୁ ଧନ୍ୟ କରିଛନ୍ତି। ଏବଂ ସେ ଠାକୁରଙ୍କୁ ଧରି ଚାଲିଲେ କିଭଳି ମଣିଷ ଆନନ୍ଦ ଉପଲବ୍ଧି କରେ, ଆଜି ମଧ୍ୟ ସେମାନେ ଉପଲବ୍ଧି କରୁଛନ୍ତି।
ଜୟଗୁରୁ। ଆଜି ଏଇଠି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 138ତମ ମହାମହୋତ୍ସବ ଖୁବ ଆଡମ୍ବର ସହକାରେ ପାଳନ ହେଉଛି। ଶ୍ରୀ ଶ୍ରୀ ଠାକୁର ଏଇ ଧରାପୃଷ୍ଠକୁ ଆସିଥିଲେ ଏଇ ଯୋଉ ଧରାପୃଷ୍ଠରେ ମନୁଷ୍ୟତ୍ୱ, ଲୋକମାନଙ୍କ ମଧ୍ୟରେ ଗୋଟେ ଯୋଉ ମନୁଷ୍ୟତ୍ୱଟାକୁ ଜାଗ୍ରତ କରିବା ପାଇଁ। ବର୍ତ୍ତମାନ ଯୋଉ କଳୁଷିତ ସମାଜ ଅଛି, ଯୋଉଠିକି ପାରିବାରିକ ରିଲେସନସିପ ସବୁ ଖରାପ ଆଡକୁ ଯାଉଛି, ସେଇଠି ବର୍ତ୍ତମାନ ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି, ଯିଏକି ସମସ୍ତ ସବୁଠାରୁ ବଡ ମାନେ ତାଙ୍କର ସମାଧାନ ଆଣିଛନ୍ତି ଏଇ ଯୋଉ ସତ୍ସଙ୍ଗ, ଯୋଉଟା କି ଆମର ଆଜି ଏଠି ପାଳିତ ହଉଛି। ତାକୁ ବୁଝିବାକୁ ହେଲେ, ଯେମିତି କୌଣସି ଜିନିଷକୁ ଜାଣିବାକୁ ହେଲେ ତା ବିଷୟରେ ବୁଝିବାକୁ ପଡିବ। ପାଣିର ଗଭୀରତା କେତେ ଜାଣିବାକୁ ହେଲେ ତା ଭିତରକୁ ଡେଇଁବାକୁ ପଡିବ। ଠିକ ସେଇମିତି ଠାକୁରକୁ ବୁଝିବାକୁ ହେଲେ ତାଙ୍କ ଭିତରକୁ ଡେଇଁବାକୁ ପଡିବ, ଜାଣିବାକୁ ପଡିବ ଆଗେ ଜିନିଷଟା କଣ, ତାପରେ ତାଙ୍କର ସେ ଯୋଉ ଭଲ ପାଇବା, ଯୋଉ ଆଶୀର୍ବାଦଟା ସମସ୍ତେ ଅନୁଭବ କରିପାରିବେ। ଜୟ ଗୁରୁ।
ସମସ୍ତଙ୍କୁ ମୋର ବିନମ୍ର ଜୟଗୁରୁ। ଆଜି ଆମ ଗ୍ରାମର ଜୋନ୍ ସ୍ତରୀୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 138ତମ ଜନ୍ମ ମହାବାର୍ଷିକ, ତା ସହିତ ଆମ ଗ୍ରାମର ଜୋନ୍ ସ୍ତରୀୟ ଚତୁର୍ଥ ସତ୍ସଙ୍ଗ। ପ୍ରଥମେ ଆମ ଗ୍ରାମରେ ଆମ ହାଇସ୍କୁଲରେ ଅନୁଷ୍ଠିତ ହେଉଥିଲା। ଏହା ବହୁତ ଛୋଟ ଭାବରେ ଲୋକଲୋଚନକୁ କେବଳ ଆମ ଗ୍ରାମର ଗ୍ରାମବାସୀମାନେ ଯାଉଥିଲେ, କିନ୍ତୁ ବର୍ତ୍ତମାନ ଏହା ଜୋନ୍ ସ୍ତରୀୟ ହେଇ 5-6 ଖଣ୍ଡ ଗାଁରେ ଅନୁଷ୍ଠିତ ହେଉଛି। ମୋର ଗୁରୁଜନମାନଙ୍କ ଠାରୁ ମୁଁ ଯାହା ଶୁଣି ଆସିଛି, ଦେଖି ଆସିଛି, ବୁଝି ଆସିଛି, ଭଗବାନଙ୍କର ଏଇ ଯୋଉ ପ୍ରତିଷ୍ଠା ଆମ ଗାଁରେ ଦେଖି ମୋ ମନ ଉତ୍ଫୁଲ୍ଲିତ ହେବା ସହିତ ମୁଁ ଗୋଟେ ସତ୍ସଙ୍ଗୀ ଭାବରେ ମତେ ବହୁତ ଖୁସି ଲାଗୁଛି କି ଆମେ ସମସ୍ତେ ଏତେ ସାରା ଆୟୋଜନ ସମସ୍ତଙ୍କ ସହିତ ମିଶି ଏତେ ଲୋକ ଆଜି ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ତାଙ୍କର ସହଯୋଗ ଏବଂ ସେମାନଙ୍କର ଖୁସି ଉଲ୍ଲାସ ସବୁ ଯୋଗୁଁ ଏହାକୁ ପ୍ରତିଫଳିତ କରିପାରିଛୁ। ଆଉ ମୁଁ ଆଶା କରିବି ଏବଂ ଠାକୁରଙ୍କ ପାଖରେ ବିନୀତ ପ୍ରଣାମ କରିବି କି ଆମ ଗ୍ରାମ ଏବଂ ଆମ ଗ୍ରାମର ଚାରିପଟର ସମସ୍ତ ଗ୍ରାମର ଉତ୍ତରୋତ୍ତର ଉନ୍ନତି ସହିତ ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା ପ୍ରତି ଘରେ ଘରେ ହଉ, ଏ ଆନନ୍ଦ ଉତ୍ସବ ମୁଖରିତ ହେଉ। କେବଳ ଆମ 8 ଖଣ୍ଡ ଗାଁରେ ନୁହଁ, ଆମ ପାରିପାର୍ଶ୍ୱିକ, ଆମ ଜିଲ୍ଲା ସବୁ ଜାଗାରେ ଭଗବାନଙ୍କର ପ୍ରତିଷ୍ଠା ହଉ। ଠାକୁରଙ୍କୁ ସମସ୍ତେ ବୁଝନ୍ତୁ, ସେମାନଙ୍କର ସମାଧାନ ପାଆନ୍ତୁ, ସେମାନଙ୍କର ପିଲା, ସେମାନଙ୍କର ପରିବାରର ଚରିତାର୍ଥ କୃତାର୍ଥ ହଉ। ଏତିକି କହି ରହିଲି। ଜୟ ଗୁରୁ।
ମୁଁ ସଞ୍ଜୟ କୁମାର ପାତ୍ର, ଜଣେ ସତ୍ସଙ୍ଗୀ। ଆଜି ଆମ ଶାଳନିଆ ଜୋନ୍ରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 138ତମ ମହାମହୋତ୍ସବ ତଥା ଚତୁର୍ଥ ବାର୍ଷିକ ସତ୍ସଙ୍ଗ ଅନୁଷ୍ଠିତ ହୋଇଛି। ଏହି ସତ୍ସଙ୍ଗରେ ବହୁ ଦୂର ଦୂରାନ୍ତରରୁ, ସବ୍ ଡିଭିଜନ ସ୍ତରରୁ, ବିଭିନ୍ନ ଜାଗାରୁ ଗୁରୁଭାଇମାନେ ଉପସ୍ଥିତ ଅଛନ୍ତି। ଆହୁରି ମଧ୍ୟ ବଡ଼ ସମାଗମ ଅନୁଷ୍ଠିତ ହେବ। ଏଇ ଯେଉଁ ଠାକୁରଙ୍କର ସତନାମ, ଏଇ ସତନାମ ବଳରେ ଯେ ମଣିଷ ବଡ଼ ବଡ଼ ଦୁର୍ବିସହ, ବଡ଼ ବଡ଼ ବିପତ୍ତିରୁ ବଞ୍ଚିପାରିବ, ଏହାର ଉଦାହରଣ ଅନେକ ସମାଜରେ ରହିଛି। ଆଜି ପୃଥିବୀରେ ଯେଉଁ ଧ୍ୱଂସଲୀଳା ଦେଖାଯାଇଛି ଯେ ଦେଶ ଦେଶ ମଧ୍ୟରେ ଯୁଦ୍ଧ ଚାଲୁଛି, ଯେ କେଉଁ ସମୟରେ କେଉଁଠି ଧ୍ୱଂସ, କେଉଁ ପରିସ୍ଥିତିରେ କେଉଁ ଜାଗା ଧ୍ୱଂସ ହେବ ତାର ଇୟତା ନାହିଁ। ଯଦି ଠାକୁରଙ୍କର ନାମ ନିଆଯାଏ, ଠାକୁରଙ୍କର ସତନାମ ଗ୍ରହଣ କରାଯାଏ, ନିଶ୍ଚୟ ସେ ଧ୍ୱଂସ ମୁଖରୁ ବଞ୍ଚିପାରିବ, ଏହା ଅନ୍ୟଥା ନୁହେଁ। ଏତିକି କହି ମୋର ବକ୍ତବ୍ୟ ରଖୁଛି।